ବରିଗମାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ କରିବା ପାଇଁ ତାଙ୍କର ମନରେ ଅଛି। ବାର ଆସୋସିଏସନର ମଧ୍ୟ ମୋର ଓକିଲ ବନ୍ଧୁମାନେ ବି ଥିଲେ ଏବଂ ନାଗରିକ କମିଟିର ସଦସ୍ୟମାନେ ବି ଥିଲେ। ଏଇଟା ଯେଉଁ ଜନଭାବନାକୁ ସବୁବେଳେ ଏଇ ସରକାର ସମ୍ମାନ ଦେଇ ଆସିଛି। ଏବେ ଗୁଡ଼ିଏ ଗ୍ରାମାଞ୍ଚଳକୁ ସହରାଞ୍ଚଳରେ ସରକାର ନିଷ୍ପତ୍ତି ନେଇଛନ୍ତି ପରିବର୍ତ୍ତିତ କରିବା ପାଇଁ। ଯେଉଁ ଯେଉଁ ଦାବି ଆମର ହସ୍ତଗତ ହେଇଥିଲା, ସେ କ୍ରମରେ ଆମେ କରିଛୁ। ବାକି ଯେଉଁ ଯେଉଁ ନୂଆ ଦାବି ଆସିବ, ତାକୁ ମଧ୍ୟ ବିଚାର କରିବେ। ସେତିକି ନୁହଁ, ସହରାଞ୍ଚଳର ଗୁଡ଼ିଏ ସୁବିଧା ସୁଯୋଗ ମଧ୍ୟ ସ୍ୱାଭାବିକ ଭାବରେ ପାଇବେ। କିନ୍ତୁ ବିଷୟ ହେଉଛି, ଗ୍ରାମାଞ୍ଚଳ ଯେଉଁ ସ୍ୱତନ୍ତ୍ର ସୁବିଧା ଥାଏ, ସେଥିରୁ ବଞ୍ଚିତ ହେଇଯିବେ, ହେଲା ନା? ତେଣୁ ମୋଦି ସରକାର କେନ୍ଦ୍ରରେ ଯେଉଁଟା ଚିନ୍ତା କରୁଛନ୍ତି, ଯୋଜନା କରୁଛନ୍ତି, ଡବଲ ଇଞ୍ଜିନ୍ ସରକାରରେ ସ୍ୱାଭାବିକ ଭାବରେ ଓଡ଼ିଶା ସରକାର ମଧ୍ୟ ତାଙ୍କର ପଦାଙ୍କ ଅନୁସରଣ କରିବ ଏବଂ ସହରାଞ୍ଚଳର ବିକାଶ ପାଇଁ ମଧ୍ୟ ନୂଆ ନୂଆ ଯୋଜନା ପ୍ରବର୍ତ୍ତିତ ହେଇଛି। ତେଣୁ ସ୍ୱାଭାବିକ ଭାବରେ ସହରାଞ୍ଚଳ ହେଲେ ଲୋକଙ୍କର ନିଜସ୍ୱ ଅଞ୍ଚଳର ପରିଚୟ, ନୂଆ ପରିଚୟ ସୃଷ୍ଟି ହେବ ଏବଂ ନୂଆ ଯୋଜନାରେ ମଧ୍ୟ ସେମାନେ ଉପକୃତ ହେବେ। ତେଣୁ ତାଙ୍କ ଦାବିପତ୍ର ମୁଁ ଗ୍ରହଣ କରିଛି। ଏଠି ମାନ୍ୟବର ମନ୍ତ୍ରୀ ଏ ନିତ୍ୟାନନ୍ଦ ବାବୁ ବି ଅଛନ୍ତି, ମୋର ବିଧାୟକମାନେ ବି ଅଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ହେବା, ଜନଭାବନାକୁ ସମ୍ମାନ ଦେବାଟା ଏ ସରକାରର କାମ। ସେ ଦିଗରେ ଆମେ କାମ କରୁଛୁ। ଭାବନାକୁ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀ ପାଖରେ ମୁଁ ପହଞ୍ଚିବି।
ଗଣେଶ ପୂଜା ଓ ନୂଆଖାଇ ଉପଲକ୍ଷେ ବୟନିକା ଆଣିଛି 10+20%ର ବିଶେଷ ସରକାରୀ ରିହାତି 30 ଅଗଷ୍ଟ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।